ଦେବଗଡ଼ରେ ବିଦ୍ୟୁତ୍ ଆଘାତରେ ହେଲ୍ପରଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଉତ୍ତେଜନା ପରେ ପ୍ରଶାସନର ପ୍ରତିଶ୍ରୁତି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ କଳା ଗ୍ରାମରେ ବିଦ୍ୟୁତ୍ ଲାଇନ୍ ମରାମତି କରୁଥିବା ସମୟରେ ଜୀବନ୍ତ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ କର୍ମଚାରୀଙ୍କ ପ୍ରାଣହାନି ଘଟିଛି। ମୃତକ ଜଣଙ୍କ ହେଲେ ରିଆମାଳ ଥାନା ଧରମପୁର ଗ୍ରାମର ଟୁନା ସାହୁ, ଯିଏକି ଟିପିଡବ୍ଲ୍ୟୁଓଡିଏଲ୍ରେ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ କଲା ଗ୍ରାମର ମୁଖୀ ସାହିରେ ବିଦ୍ୟୁତ୍ ଖୁଣ୍ଟକୁ ଚଢ଼ି ମରାମତି କରୁଥିବା ବେଳେ ହଠାତ୍ ସେ ବିଦ୍ୟୁତ୍ ଆଘାତର ଶିକାର ହୋଇ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ବମ୍ଫରଡ଼ା ଡାକ୍ତରଖାନାକୁ ନିଆଯାଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ତାଙ୍କର ମାମୁଁ କାର୍ତ୍ତିକେଶ୍ୱର ପ୍ରଧାନ। ସିଏ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପାୱାର ଟିଲର, ଏଇ ଯେଉଁ ଏଟା ଟାଟା ପାୱାର ସେ କାମ କରୁଥିଲେ। ସେଥିରେ ସେମାନେ ମାନେ ଏବେ ତାଙ୍କର କମ୍ପ୍ଲେନ୍ ଥିଲା, କମ୍ପ୍ଲେନ୍ରେ ସେ କାମ ଉଠିକିରି କାମ କରୁଥିଲେ। କିନ୍ତୁ ଡେଥ୍ ହେଲା ପରେ ସେ କମ୍ପାନୀକି ଯେତେ କହିଲେ ବି ସୁତେ ମାନେ କର୍ଣ୍ଣପାତ କରୁନ୍ତି। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ ଆମେ ଶବ ରଖି ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିବୁ।
ଆଜି ଆମ ଅଞ୍ଚଳ ପାଇଁ, ଆମ ଜିଲ୍ଲା ପାଇଁ ଏକ ଦୁଃଖଦ ଘଟଣା ଯେ ଆମର ଧରମପୁର ଗାଁର ଜଣେ ବାବୁ ଟାଟା କମ୍ପାନୀରେ କାମ କରୁଥିଲା, କଲାରେ ତାଙ୍କ ରହିକିରି କାମ କରୁଥିଲେ ଏବଂ ଆଜି ହଠାତ୍ କାମ କଲାବେଳେ ତାଙ୍କ ପାଖରେ କରେଣ୍ଟ ଲାଗି ତାଙ୍କର ଅକାଳ ବିୟୋଗ ହେଲା।
ଏହି ଦୁଃଖଦ ଘଟଣା ପରେ କ୍ଷତିପୂରଣ ଦାବିରେ ଡାକ୍ତରଖାନା ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଡାକ୍ତରଖାନାରେ ପହଞ୍ଚି ମୃତକଙ୍କ ପରିବାର ଏବଂ ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ଆଲୋଚନା ପରେ ମୃତକଙ୍କ ପରିବାରକୁ ତତ୍କାଳ 2.5 ଲକ୍ଷ ଟଙ୍କାର କ୍ଷତିପୂରଣ, ପତ୍ନୀଙ୍କୁ ପେନ୍ସନ୍, ପରିବାରକୁ ଜଣେ ସଦସ୍ୟଙ୍କୁ ଚାକିରି ଏବଂ 15 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଦେଖନ୍ତୁ, ଏ ଯେଉଁ ଟୁନା ସାହୁ ବୋଲି ଯେଉଁ ବାବୁଟି ଦୀର୍ଘ ଦିନ ହେଲା କାମ କରୁଥିଲା କଲାରେ ହେଲ୍ପର ହିସାବରେ ଟିପିଡବ୍ଲ୍ୟୁରେ, ତାର ଆଜି ଗୋଟେ କ'ଣ ଘଟଣା ତ ପରେ ଜଣାପଡ଼ିବ, କିନ୍ତୁ ଖୁଣ୍ଟ ଉପରେ ଚଢ଼ିଥିଲା, ତାପରେ ତାର ମୃତ୍ୟୁବରଣ ତଳେ ପଡ଼ିକି। ଆଉ ତାକୁ ନେଇକିରି ବମ୍ପରଟା ହସ୍ପିଟାଲକୁ ଅଣା ହେଇଥିଲା, ସେଇ ଡାକ୍ତର ମୃତ ଘୋଷଣା କଲେ। ତାପରେ ପରିବାର, ତାର ପୁଅ ଝିଅ ଦୁଇଟି ଅଛନ୍ତି ଅବିବାହିତ, ତାପରେ ଘରେ ଭଉଣୀଟି ଅଛି, ବାପା ବିକଳାଙ୍ଗ। ତେଣୁ ତାଙ୍କ ଗ୍ରାମବାସୀ ତଥା ଅଞ୍ଚଳବାସୀ, ଯେହେତୁ କଲାରେ ସେ ଦୀର୍ଘ ଦିନ ହେଲା ରହୁଥିଲେ, କଲା ଗ୍ରାମବାସୀ ପ୍ରାୟ ସମସ୍ତେ ଆସିଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ତାଙ୍କ ଘରକୁ କ୍ଷତିପୂରଣ ବାବଦରେ କରାଯିବ। ତେଣୁ
ସେପଟେ କାମ କରିବା ସମୟରେ ବିଦ୍ୟୁତ୍ ସଂଯୋଗ ବନ୍ଦ ଥିଲା କି ନାହିଁ, ତାହା ବିଧିବଦ୍ଧ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ବିଦ୍ୟୁତ୍ ବିଭାଗର ଏସ୍ଡିଓ ପ୍ରକାଶ କରିଛନ୍ତି। ବର୍ତ୍ତମାନ ବାରକୋଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।